ପାଖରେ ଗୁରୁ ଯାଇ ପହଞ୍ଚି ଯାଇଛନ୍ତି। କର୍ଣ୍ଣ କହିଲା, ମୁଁ ଛୁଆଟିଏ ହେଇଛି, ସନ୍ଧ୍ୟା ସମୟ, ଆମ୍ବ ଗଛଟିଏ ଥାଏ, ମୋ ବାପା ମତେ ଯେତିକି ଧନୁର୍ବିଦ୍ୟା ଶିଖେଇଥିଲା, ମୁଁ ଧନୁଶର ମାରି ଆଖି ବୁଜି ଆମ୍ବ ଗଛର ଶାଖାକୁ ମାରୁଥାଏ ଶର। ସେତିକି ବେଳେ ଜଣେ ଗୁରୁ ଆସି ପହଞ୍ଚିଲେ, ତାଙ୍କ ନାଁ ହଉଛି ଦ୍ରୋଣାଚାର୍ଯ୍ୟ। ମୁଁ ଶର ମାରିବାରେ ଭାବ ବିହ୍ୱଳ ହେଇ ପଚାରିଲେ, ବାପା, ତୋ ନାଁଟା କଣ? ତୋ ନାଁଟା କଣ? କର୍ଣ୍ଣ ଉତ୍ତର ଦଉଛି, ବ୍ରାହ୍ମଣ। କହିଲା, ମୁଁ ପାଟିରେ କହିଲି, କଣ କଲି? କହିଲା, ଧରି ଧନୁର୍ବାଣ ଇଏ ଧରି ଧନୁର୍ବାଣ ବିନ୍ଧିଲି ଦକ୍ଷିଣ ଏ ଆମ୍ବ ବୃକ୍ଷେ ସଙ୍ଗେ। ଉଦୟ ପ୍ରଚାର ହୋଇଲା ପ୍ରସାର। ବସୁଷେଣ ନାମ ଲେଖି ବ୍ରାହ୍ମଣ।
ଆଜ୍ଞା।
କର୍ଣ୍ଣ ଉତ୍ତର ଦେଲା, ପିଲାବେଳେ ଶର ଖେଳ ଖେଳୁ ଖେଳୁ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ। କହିଲେ, ତୋ ନାଁ କଣ? ମୁଁ ପାଟିରେ ନ କହିକି ଶର ମାରିକି ଆମ୍ବ ଗଛ ଶାଖାରେ ଲେଖିଦେଲି, ମୋ ନାଁ ବସୁଷେଣ। ଖୁସି ହେଇଗଲେ ଦ୍ରୋଣ। କହିଲେ, ଆଜିଠାରୁ ତୁ ମୋ ଶିଷ୍ୟ, ମୁଁ ତୋତେ ପାଠ ପଢେଇବି। ସେଦିନ ଦ୍ରୋଣଙ୍କ ପାଦ ତଳେ ମୁଁ ପଡ଼ିଗଲି। କାହିଁକି ନା, ହେ ପିଲେମାନେ, ଯେତେ ଛୋଟ ଛୁଆ ବସି ପାଲା ଶୁଣୁଛୁ, ମନେ ରଖ, ତମ ଜୀବନର ମୂଳ ଉତ୍ସ ହଉଛନ୍ତି ଗୁରୁ, ଯାହାକୁ ଆପଣଙ୍କର ସନ୍ଥ କବି ଭୀମ ଭୋଇ ଧାରିଏ କହିଲେ। କଣ କହିଲେ?
କଣ କହିଲେ?
କହିଲା, ଗୁରୁ ହର୍ତ୍ତା କର୍ତ୍ତା।